ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ପଲ୍ଲବୀ ଦାଦିମାଙ୍କୁ ଯାଇ କହିବ, "ଦାଦିମା, ମୁଁ ଏବେ ଆସୁଛି, ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ, ମୋର ଟାଇମ୍ ହେଲାଣି।" ତାପରେ ଦାଦିମା କହିବେ, "ହଉ ହଉ, ତୁ ଯା।" ତାପରେ ରୁବି ଆସି କହିବେ, "ସତକୁ ସତ ଇଏ ଡେରି ରାତି ପର୍ଯ୍ୟନ୍ତ ଡ୍ୟୁଟି କରୁଛି ନା ଆଉ କ'ଣ?" ତାପରେ ମାୟା କହିବେ, "ତୁ କ'ଣ କହିବାକୁ ଚାହୁଁଛୁ ଦିଦି?" ତାପରେ ରୁବି ତାଙ୍କ ଫୋନରେ ପଲ୍ଲବୀ ଆଉ ସଞ୍ଜୀବର ଫଟୋ ଦେଖେଇ କହିବେ, "କେମିତି ରାତି ଅଧରେ ସଞ୍ଜୀବର କାନ୍ଧରେ ମୁଣ୍ଡ ଦେଇ ବସିଛି। ଯେମିତି ଆଦର୍ଶ ନୁହଁ, ସଞ୍ଜୀବ ହେଉଛି ତାର ଇହକାଳ ପରକାଳର ଦେବତା। ମୋ କଥା ମାନେ ମାୟା ପିଉସୀ ମାକୁ ଏ ଫଟୋ ଯଦି ଦେଖେଇଦେବା ତାହେଲେ କେମିତି ହେବ? ଆଉ ଏବେ ହିଁ ପଲ୍ଲବୀର କାମ ତମାମ କରିଦେବା।" ତେବେ ଫ୍ରେଣ୍ଡସ୍, କ'ଣ ଏବେ ମାୟା ରୁବି କଥା ମାନି ସଞ୍ଜୀବ ଆଉ ପଲ୍ଲବୀର ଫଟୋ ନେଇକିରି ଦାଦିମାଙ୍କୁ ଦେଖେଇଦେବ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ହେବାକୁ ଯାଉଛି ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।